ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 11 ସେପ୍ଟେମ୍ବର, ଶୁକ୍ରବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ରହିଛି। ଏହା ସହିତ ଦେଶ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ରାଜ୍ୟରେ ଏବଂ ଦେଶରେ ଆଜିଠାରୁ କେଉଁ ନିୟମ ଲାଗିଲା ଏବଂ କେଉଁ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି ସରକାର, କରୋନା ସମ୍ପର୍କିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ସୂଚନା, ଘଟଣା ଏବଂ ନିୟମ ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ନିଟ୍ ପରୀକ୍ଷା ପାଇଁ ନୂଆ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ନିଟ୍ 2020 ପରୀକ୍ଷା ପରିଚାଳନା ନିମନ୍ତେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସଂଶୋଧିତ ନୂଆ ଏସ୍ଓପି ଜାରି କରାଯାଇଛି। ଏସ୍ଓପିରେ କ'ଣ ଉଲ୍ଲେଖ ରହିଛି, ଜାଣିନିଅନ୍ତୁ। କଣ୍ଟେନମେଣ୍ଟ ଜୋନ୍ ବାହାରରେ ଥିବା ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ଅନୁମତି ମିଳିବ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ପରୀକ୍ଷାର୍ଥୀ ଏବଂ କର୍ମଚାରୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ଅନୁମତି ମିଳିବ ନାହିଁ। ଏଭଳି ପରୀକ୍ଷାର୍ଥୀମାନଙ୍କ ପାଇଁ ଅନ୍ୟ ଉପାୟରେ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ। ନିଟ୍ 2020 କଲମ ଓ କାଗଜ ଭିତ୍ତିକ ପରୀକ୍ଷା କ୍ଷେତ୍ରରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ବଣ୍ଟନ କରିବା ଆଗରୁ ଇନଭିଜିଲେଟରମାନେ ତାଙ୍କ ହାତ ସାନିଟାଇଜ୍ କରିବେ। ଇନଭିଜିଲେଟରଙ୍କଠାରୁ ସବୁ ପ୍ରଶ୍ନପତ୍ର ଗ୍ରହଣ କରିବା ପରେ ଏବଂ ସେମାନଙ୍କୁ ଦେବା ଆଗରୁ ପରୀକ୍ଷାର୍ଥୀମାନେ ମଧ୍ୟ ନିଜ ହାତ ସାନିଟାଇଜ୍ କରିବେ। ଉତ୍ତର ଖାତା ସଂଗ୍ରହ କରିବା ଏବଂ ପ୍ୟାକିଂ କରିବା ପ୍ରତ୍ୟେକ ପର୍ଯ୍ୟାୟରେ ହାତ ସାନିଟାଇଜ୍ କରାଯିବ। ସଂଗ୍ରହ ହେବାର 72 ଘଣ୍ଟା ପରେ ଉତ୍ତର ଖାତା ଖୋଲିବା ପାଇଁ ନିୟମ କରାଯାଇଛି। କାଗଜ ଗଣିବା ଏବଂ ବାଣ୍ଟିବା ସମୟରେ ଛେପ କିମ୍ବା ଲାଳ ନ ମାରିବା ପାଇଁ କୁହାଯାଇଛି। ବ୍ୟକ୍ତିଗତ ଜିନିଷପତ୍ର, ଷ୍ଟେସନାରୀ ଆଦି ପରସ୍ପର ମଧ୍ୟରେ ଆଦାନ ପ୍ରଦାନ ପାଇଁ ଅନୁମତି ମିଳିବ ନାହିଁ। ପରୀକ୍ଷା କେନ୍ଦ୍ରରେ ଯଦି କୌଣସି ବ୍ୟକ୍ତି ଅସୁସ୍ଥ ଥାଆନ୍ତି, ତାଙ୍କୁ ଅଲଗା ଏକ ପୃଥକ କୋଠରୀରେ ରଖାଯିବ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡାକ୍ତର ଆସି ପରୀକ୍ଷା ନ କରିବା ପର୍ଯ୍ୟନ୍ତ ସେମାନେ ମାସ୍କ ପିନ୍ଧି ଏକାନ୍ତ ରହିବେ। ଯଦି ଲକ୍ଷଣ କ୍ରମଶଃ ଖରାପ ହୁଏ, ତେବେ ତାଙ୍କୁ ତୁରନ୍ତ ନିକଟବର୍ତ୍ତୀ ଡାକ୍ତରଖାନା ଏବଂ କ୍ଲିନିକକୁ ସୂଚନା ଦେଇ ସେଠାରେ ଭର୍ତ୍ତି କରାଯିବ। ନମ୍ବର 2, ନିଟ୍ ପରୀକ୍ଷା ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତା ସେପ୍ଟେମ୍ବର 13 ତାରିଖ ଦିନ ହେବ ନିଟ୍ ପରୀକ୍ଷା। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ହେବେ ଡାକ୍ତରୀ ଟିମ୍। ପରୀକ୍ଷା କେନ୍ଦ୍ର ବାହାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ନିଟ୍ ପରୀକ୍ଷାର୍ଥୀମାନଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଭୁବନେଶ୍ୱରରେ 31ଟି ପରୀକ୍ଷା କେନ୍ଦ୍ରରେ 15,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 1300 ସରକାରୀ ସୁବିଧା ପାଇବା ପାଇଁ ପଞ୍ଜୀକରଣ କରିଛନ୍ତି। ଏନେଇ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ପରୀକ୍ଷାର୍ଥୀମାନଙ୍କ ପାଇଁ ଯାତାୟାତ ଠାରୁ ଆରମ୍ଭ କରି ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶନିବାର ଦିନ ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀମାନେ ବସରେ ଆସିବେ। ରବିବାର ଦିନ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେବେ ପରୀକ୍ଷା କେନ୍ଦ୍ରକୁ 12ଟା 30ରେ ପ୍ରବେଶ ଆରମ୍ଭ କରାଯିବ। କେନ୍ଦ୍ରଗୁଡ଼ିକୁ ଭଲ ଭାବରେ ବିଶୋଧନ ମଧ୍ୟ କରାଯାଇଛି। ନମ୍ବର 3, ବିଚ୍ଛେଦ ଚାହୁଁନାହାନ୍ତି ବର୍ଷା। କାଲି ଅଭିନେତ୍ରୀ ବର୍ଷା ଏକ ଆନ୍ତର୍ଜାତୀୟ ମାନବ ଅଧିକାର ସଂସ୍ଥା ଆଗରେ ନିଜ ପରିବାରର ଘଟଣା ବିଷୟରେ ମୁହଁ ଖୋଲିଛନ୍ତି। ବର୍ଷା କହିଛନ୍ତି, ପରିବାରରେ ତାଙ୍କୁ ଆଉ କେହି ନିର୍ଯାତନା ଦେଉନାହାନ୍ତି, କେବଳ ଅନୁଭବ ମହାନ୍ତି ଦେଉଛନ୍ତି। ତେବେ ସେ ବିଚ୍ଛେଦ ଚାହୁଁନାହାନ୍ତି, ଘଟଣାର ଆପୋଷ ସମାଧାନ ଚାହୁଁଛନ୍ତି। ସେପଟେ ଅନୁଭବ ଏହି ସଂସ୍ଥା ସଦସ୍ୟଙ୍କୁ କହିଛନ୍ତି, ବିବାହ ବିଚ୍ଛେଦ ଉପରେ ସେ ଏବେ କିଛି କହିପାରିବେ ନାହିଁ ଏବଂ ନିର୍ଯାତନାକୁ ନେଇ ବର୍ଷା ମିଛ କହୁଛନ୍ତି ବୋଲି ଅନୁଭବ ଅଭିଯୋଗ କରିଛନ୍ତି। ବିଗିଡ଼ି ଯାଇଥିବା ସମ୍ପର୍କକୁ ସଜାଡ଼ିବା ପାଇଁ ଏ ହେଉଛି ଛୋଟିଆ ପ୍ରୟାସ। ବର୍ଷା ଏବଂ ଅନୁଭବଙ୍କର ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼କୁ ଏମିତି ନିୟନ୍ତ୍ରଣ କରିବା ପାଇଁ ଏ ନେଇ କିଛି ମାନବାଧିକାର କର୍ମୀ ଉଦ୍ୟମ କରିଛନ୍ତି। ନମ୍ବର 4, ପୂଜା ପାଇଁ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ରାଜ୍ୟରେ ପୂଜା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ କଟକଣା ଭିତରେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜା ପାଳନ କରିବା ପାଇଁ ଏଥିରେ କୁହାଯାଇଛି। କଟକଣା ଏତେ କଡ଼ା ରହିଛି ଯେ ସାଧାରଣ ଲୋକମାନଙ୍କୁ ମଣ୍ଡପରେ ଦେବୀ ଦର୍ଶନ କରିବା ପାଇଁ ସୁଯୋଗ ମିଳିବ ନାହିଁ। ଚଳିତ ବର୍ଷ କଟକଣା ଭିତରେ ପାଳନ ହେବ ଦୁର୍ଗା ପୂଜା ଏବଂ କାଳୀ ପୂଜା। ଗାଇଡ଼ଲାଇନ୍ ଅନୁସାରେ ପୂଜା ମଣ୍ଡପରେ ଜିଲ୍ଲାପାଳ ଏବଂ କମିଶନରଙ୍କ ଠାରୁ ଅନୁମତି ନେଇକିନି ନିରାଡମ୍ବର ଭାବରେ ପୂଜା କରିବେ। କେବଳ ପରମ୍ପରା ବଜାୟ ରଖିବା ପାଇଁ ପୂଜା କରାଯିବ। ସାଧାରଣ ଲୋକେ ଭୋଗ ଲଗାଇ ପାରିବେ ନାହିଁ କିମ୍ବା ଗହଳି କରିପାରିବେ ନାହିଁ। ପୂଜା ମଣ୍ଡପର ତିନି ପାର୍ଶ୍ୱକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। ଚତୁର୍ଥ ପାର୍ଶ୍ୱ ଆଂଶିକ ବନ୍ଦ ରହିବ। ପୂଜା ମଣ୍ଡପରେ ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ମଣ୍ଡପରେ ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରୁ କମ୍ ରହିବ। ମଣ୍ଡପରେ କର୍ତ୍ତା ଏବଂ ବ୍ରାହ୍ମଣଙ୍କୁ ମିଶାଇ ଟୋଟାଲ 7 ଜଣ ଅଧିକାରୀ ରହିବେ। ମଣ୍ଡପରେ ଉପସ୍ଥିତ ଥିବା ସମସ୍ତ ଲୋକେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଭସାଣି ଉତ୍ସବ ହେବ ନାହିଁ। କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। କୌଣସି ସଙ୍ଗୀତ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଯଦି ଯେଉଁମାନେ ଗାଇଡ଼ଲାଇନକୁ ଫଲୋ କରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 5, ଆସନ୍ତା 14ରୁ ଡିଏଲ୍ ସ୍କିଲ୍ ଟେଷ୍ଟ। ଆସନ୍ତା 14 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଡିଏଲ୍ ସ୍କିଲ୍ ଟେଷ୍ଟ। 14 ତାରିଖ ଦିନ 11ଟାରୁ ସ୍ଲଟ୍ ବୁକିଂ କରାଯିବ ଏବଂ ରାତି 10ଟା ଯାଏ ସ୍ଲଟ୍ ବୁକିଂ କରିପାରିବେ ଆବେଦନକାରୀ। ତେବେ ତା ପରଦିନ ଅର୍ଥାତ୍ 15 ତାରିଖ ଠାରୁ ସକାଳ 7ଟାରୁ ରାତି 10ଟା ଯାଏ ଡିଏଲ୍ ପରୀକ୍ଷା ପାଇଁ ଅନଲାଇନ୍ ମାଧ୍ୟମରେ ସ୍ଲଟ୍ ବୁକିଂ କରିପାରିବେ। ଏବଂ ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦକ୍ଷତା ଟେଷ୍ଟ ଆରମ୍ଭ କରାଯିବ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସୁଥିବା ସମସ୍ତ କର୍ମଚାରୀମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ମାନି ଟେଷ୍ଟ କେନ୍ଦ୍ରକୁ ଆସିପାରିବେ। ତେବେ ଲକ୍ଷଣ ଥିଲେ ଆବେଦନକାରୀଙ୍କୁ ଟେଷ୍ଟ କେନ୍ଦ୍ରକୁ ଆସିବା ପାଇଁ ଅନୁମତି ମିଳିବ ନାହିଁ। କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିଲେ ଆବେଦନକାରୀଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଆସିବା ପାଇଁ। କଣ୍ଟେନମେଣ୍ଟ ଜୋନ୍ରୁ ଆବେଦନକାରୀ ଆସିଲେ ପୋଲିସକୁ ଜଣାଇବେ। ଟେଷ୍ଟ କେନ୍ଦ୍ରକୁ ସାଙ୍ଗସାଥି, ଭାଇ ବନ୍ଧୁ କାହାକୁ କାହାକୁ ଆଣିବା ପାଇଁ ଅନୁମତି ମିଳିନାହିଁ। ନମ୍ବର 6, ପ୍ରକାଶ ପାଇଲା ରମାଦେବୀ ୟୁନିଭର୍ସିଟି ପରୀକ୍ଷା ସୂଚୀ। ରମାଦେବୀ ମହିଳା ୟୁନିଭର୍ସିଟିର ଯୁକ୍ତ 3ର ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ସେପ୍ଟେମ୍ବର 21ରେ ଉଭୟ କଳା ଏବଂ ବିଜ୍ଞାନ ପାଠ୍ୟକ୍ରମର ପ୍ରାକ୍ଟିକାଲ ପରୀକ୍ଷା କରାଯିବ। 23 ଏବଂ 24ରେ ଦୁଇଟି ସିଫ୍ଟରେ କଳା, ବିଜ୍ଞାନ, ବାଣିଜ୍ୟରେ ଥିଓରି ପରୀକ୍ଷା ହେବ। ତେବେ ଦିନ 11ରୁ 12 ଯାଏ ପ୍ରଥମ ସିଫ୍ଟ ଏବଂ ଦିନ 2ଟାରୁ 3ଟା ଯାଏ ଦ୍ୱିତୀୟ ସିଫ୍ଟ ଅନୁଷ୍ଠିତ ହେବ। ଅନଲାଇନ୍ ପରୀକ୍ଷାକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ମଧ୍ୟ ଅଫଲାଇନ୍ ପରୀକ୍ଷା କରାଯିବ। ନମ୍ବର 7, ମୋଦିଙ୍କର ନୂଆ ଯୋଜନା ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି 21 ରାଜ୍ୟ ପାଇଁ ମତ୍ସ୍ୟ ସମ୍ପଦ ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଆଗାମୀ 4ରୁ 5 ବର୍ଷ ମଧ୍ୟରେ ଏହି ଯୋଜନାରେ କେନ୍ଦ୍ର ସରକାର 20,000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କାଲି 1700 କୋଟି ଟଙ୍କାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ଭାରତର ଆତ୍ମନିର୍ଭର ଶକ୍ତି ବୃଦ୍ଧି ପାଇବା ସହିତ ଦେଶର ଜିଡିପି ବୃଦ୍ଧି ପାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି କୃଷକମାନଙ୍କ ପାଇଁ ଇ ଗୋପାଳ ମୋବାଇଲ ଆପ୍ ଶୁଭାରମ୍ଭ କରାଯାଇଛି। ଏହି ମୋବାଇଲ ଆପ୍ ଦ୍ୱାରା କୃଷକଙ୍କୁ ଅନେକ ସୂଚନା ପ୍ରଦାନ କରାଯିବା ସହିତ ସେମାନଙ୍କୁ ଅନଲାଇନ୍ ତାଲିକା ମଧ୍ୟ ଦିଆଯାଇପାରିବ। ମାର୍କେଟିଂ ବିଷୟରେ ମଧ୍ୟ ଏହି ଆପ୍ରେ ସୂଚନା ଦିଆଯାଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ନମ୍ବର 8, ଭୁବନେଶ୍ୱରରେ ଲାଗୁ ହେବ ଗଞ୍ଜାମ ଫର୍ମୁଲା। ଭୁବନେଶ୍ୱର ଏବେ ଚିନ୍ତା ବଢ଼ାଉଛି କରୋନାରେ। କରୋନା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଗଞ୍ଜାମ ଫର୍ମୁଲା ଭୁବନେଶ୍ୱରରେ ଲାଗୁ କରାଯିବ। ବ୍ୟାପକ କରାଯିବ ହେଲ୍ଥ ସ୍କ୍ରିନିଂ। ଏହା ସହିତ 565 ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯିବ। ବଢ଼ିବ ହସ୍ପିଟାଲର ବେଡ୍ ସଂଖ୍ୟା। ରାଜଧାନୀ ଭୁବନେଶ୍ୱରରେ ଏବେ ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହା ସହିତ ଗଞ୍ଜାମ ଫର୍ମୁଲାକୁ ରାଜଧାନୀରେ ଆପଣେଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ଗଞ୍ଜାମରେ କରୋନାକୁ ନିୟନ୍ତ୍ରଣ ସ୍ତରକୁ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା ଯୁବ ଆଇଏଏସ୍ ପରୁଅଲ ପାଟୱାରୀଙ୍କୁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଏଡିଏମ୍ ଭାବରେ ନିଯୁକ୍ତି ଦିଆଯାଇଛି। ନମ୍ବର 9, ରାଜ୍ୟରେ ଲାଗୁ ହେବ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା। ଜାତୀୟ ରାଜପଥ ଗୁଡ଼ିକରେ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ କୁହାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ପରିବହନ ସଚିବ ମଧୁସୂଦନ ପାଢ଼ୀ ଡିଜିପି ଅଭୟଙ୍କ ପାଖକୁ ଏନେଇ ଏକ ପତ୍ର ଲେଖିଛନ୍ତି। ଜାତୀୟ ରାଜପଥରେ ଦୁର୍ଘଟଣାକୁ ଏଡ଼ାଇବା ନିମନ୍ତେ ଏହା ନିତାନ୍ତ ଆବଶ୍ୟକ ବୋଲି ଉକ୍ତ ପତ୍ରରେ ଉଲ୍ଲେଖ କରାଯାଇଛି। ପ୍ରଥମେ ଟ୍ୱିନ୍ ସିଟି ଅଧୀନରେ ଆସୁଥିବା ସମସ୍ତ ଜାତୀୟ ରାଜପଥ ଗୁଡ଼ିକରେ ଏହାକୁ ପରୀକ୍ଷାମୂଳକ ଭାବରେ ଲାଗୁ କରାଯାଇପାରିବ ବୋଲି ଉକ୍ତ ପତ୍ରରେ ଉଲ୍ଲେଖ କରାଯାଇଛି। ଏହାପରେ ରାଜ୍ୟର ସମସ୍ତ ଅଞ୍ଚଳଗୁଡ଼ିକରେ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ଧୀରେ ଧୀରେ ଲାଗୁ କରାଯିବ ବୋଲି କୁହାଯାଇଛି। ଏହାଦ୍ୱାରା ଦୁର୍ଘଟଣାକୁ ହ୍ରାସ କରାଯାଇପାରିବ ଏବଂ ଓଭରଟେକିଂକୁ କମ୍ କରାଯାଇପାରିବ। ନମ୍ବର 10, ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜିଠାରୁ ବର୍ଷାରେ ଭିଜିବ ରାଜ୍ୟର ବିଭିନ୍ନ ଅଞ୍ଚଳ। ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ।
ଆସନ୍ତା 13 ତାରିଖରେ ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ବିଶେଷ କରି 21 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 5ଟି ଜିଲ୍ଲା ପାଇଁ ଯଥା କଳାହାଣ୍ଡି, ବଲାଙ୍ଗୀର, ସୋନପୁର, କନ୍ଧମାଳ, ସମ୍ବଲପୁର ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏନେଇ ଆସନ୍ତା 5 ଦିନ ଧରି ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 11, ଯାଜପୁର ବୈତରଣୀ ନଦୀରେ ହେବ ଦୁଇଟି ବ୍ୟାରେଜ। ବଦଳିବ ଯାଜପୁର ସହର ସଂଲଗ୍ନ ଦଶାଶ୍ୱମେଧ ଘାଟ ଏବଂ ସପ୍ତମାତୃକା ନିକଟରେ ଥିବା ବୈତରଣୀ ନଦୀର ଚେହେରା। ଖରା ଦିନରେ ବାଲିମୟ ହେଉଥିବା ଏହିସବୁ ଅଞ୍ଚଳ ଏବେ ଜଳମୟ ହୋଇଯିବ। ତେଣୁ ଏଠାରେ ବୁଡ଼ କି ପିଣ୍ଡଦାନ ଦେବା ପାଇଁ ଆଉ ଜଳକଷ୍ଟ ରହିବ ନାହିଁ। ଏପରି ଏକ ପରିକଳ୍ପନା କରି ଯାଜପୁର ବିଧାୟକ ଏଠାରେ ବ୍ୟାରେଜ ନିର୍ମାଣ କରିବା ପାଇଁ 8 ବର୍ଷ ପୂର୍ବରୁ ଯୋଜନା କରିଥିଲେ, ଯାହା ସଫଳ ହେବା ପାଇଁ ଯାଉଛି। କାରଣ ଦଶାଶ୍ୱମେଧ ଘାଟ ନିକଟର ଉନ୍ନତି କରିବା ପାଇଁ ବ୍ୟାରେଜ ନିର୍ମାଣକୁ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ 236.63 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଯାଜପୁର ସହରରେ ଥିବା ଦଶାଶ୍ୱମେଧ ଘାଟ ଏକ ପବିତ୍ର ସ୍ଥାନ ହୋଇଥିବା ବେଳେ ନିକଟରେ ଶ୍ମଶାନ ରହିଛି। ତେଣୁ ବର୍ଷ ତମାମ ଏଠାକୁ ଲୋକମାନେ ପିଣ୍ଡଦାନ ଏବଂ ସ୍ନାନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ନମ୍ବର 12, ଏଲ୍ଆଇସିର ନୂଆ ନିୟମ। ଯଦି କୌଣସି କାରଣରୁ ଆପଣଙ୍କର ଏଲ୍ଆଇସି ପଲିସି ବନ୍ଦ ହୋଇଯାଇଛି, ପୁଣି ଥରେ ଏହାକୁ ଆପଣ କରିପାରିବେ କାର୍ଯ୍ୟକ୍ଷମ। ଏପରି ସୁଯୋଗ ଆଣିଦେଇଛି ଏଲ୍ଆଇସି। ଭାରତୀୟ ଜୀବନ ବୀମା ନିଗମ ବନ୍ଦ ହୋଇଯାଇଥିବା ପଲିସିକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ବଡ଼ ସୁଯୋଗ ଦେଉଛି। ପଲିସି ହୋଲ୍ଡରମାନେ ବନ୍ଦ ହୋଇଯାଇଥିବା ପଲିସିକୁ ଅକ୍ଟୋବର 9 ତାରିଖ ସୁଦ୍ଧା ପୁନର୍କାର୍ଯ୍ୟକ୍ଷମ କରିପାରିବେ। ତେବେ ଲେଟ୍ ଫିଜ୍ ଉପରେ ପଲିସି ହୋଲ୍ଡରମାନେ 30% ପର୍ଯ୍ୟନ୍ତ ରିହାତି ପାଇପାରିବେ ବୋଲି ଏଲ୍ଆଇସି ପ୍ରକାଶ କରିଛି। ଏହି ସୁଯୋଗ ଅନୁସାରେ ପ୍ରିମିୟମ ଦେବାର 5 ବର୍ଷ ଭିତରେ ଯଦି କୌଣସି ପଲିସି ବନ୍ଦ ହୋଇଯାଇଥାଏ, ତେବେ ଏହାକୁ କାର୍ଯ୍ୟକ୍ଷମ କରିପାରିବେ। ଲେଟ୍ ଫିଜ୍ ଉପରେ ପଲିସି ହୋଲ୍ଡରମାନଙ୍କୁ 30% ରିହାତି ପାଇପାରିବେ। ନମ୍ବର 13, ବାୟୁସେନାରେ ସାମିଲ ହେଲା ରାଫେଲ ବିମାନ। କାଲି ଭାରତ ପାଇଁ ଏକ ଐତିହାସିକ ଦିନ ରହିଥିଲା, କାରଣ ଆନୁଷ୍ଠାନିକ ଭାବରେ ଭାରତୀୟ ବାୟୁସେନାରେ ସାମିଲ ହେଲା ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ। ପଞ୍ଜାବର ଆମ୍ବାଲା ଏୟାରବେସ୍ରେ ବିଶେଷ ପୂଜାର୍ଚ୍ଚନା ପରେ ବାୟୁସେନାରେ ସାମିଲ କରାଯାଇଛି ବାହୁବଳୀ ରାଫେଲକୁ। ସମସ୍ତ ଧର୍ମର ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା, ମନ୍ତ୍ରପାଠ କରି ରାଫେଲକୁ ବାୟୁସେନାକୁ ହସ୍ତାନ୍ତର କରାଯାଇଛି। ଏଥିରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସର ରକ୍ଷାମନ୍ତ୍ରୀ ଫ୍ଲୋରେନ୍ସ ପର୍ଲ ଉପସ୍ଥିତ ରହିଥିଲେ। ଭାରତ ଓ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ତଥା ଅଧିକାରୀଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା ସର୍ବଧର୍ମ ପୂଜା। ବାୟୁସେନାରେ ରାଫେଲ ବିମାନ ସାମିଲ ହେବା ପରେ ଏହା ଭାରତର ବଳ ବଢ଼ାଇଛି। ନମ୍ବର 14, ନବୀନଙ୍କ ସମର୍ଥନ ଲୋଡ଼ିଲେ ନୀତିଶ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଫୋନ୍ ଯୋଗେ କଥା ହୋଇଛନ୍ତି। ନିର୍ବାଚନରେ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂହଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ଲାଗି ନୀତିଶ କୁମାର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଫୋନ୍ ବାର୍ତ୍ତାଳାପ ବେଳେ ନୀତିଶ କହିଛନ୍ତି ଯେ ତାଙ୍କ ଦଳ ପକ୍ଷରୁ ହରିବଂଶ ନାରାୟଣ ସିଂହଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ କରାଯାଇଛି। ତେଣୁ ଏହି ନିର୍ବାଚନରେ ବିଜେଡି ହରିବଂଶଙ୍କ ପ୍ରାର୍ଥିତ୍ୱକୁ ସ୍ୱୀକାର କରିବା ସହିତ ତାଙ୍କୁ ସମର୍ଥନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଗତଥର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ହରିବଂଶଙ୍କ ପ୍ରାର୍ଥିତ୍ୱକୁ ବିଜେଡି ସମର୍ଥନ କରିଥିଲା। ନମ୍ବର 15, ପରେଶ ରାହୁଲ ହେଲେ ନୂଆ ଅଧ୍ୟକ୍ଷ। ଲୋକପ୍ରିୟ ଅଭିନେତା ତଥା ପୂର୍ବତନ ସାଂସଦ ପରେଶ ରାହୁଲ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତି ହୋଇଛନ୍ତି। କେନ୍ଦ୍ର ସଂସ୍କୃତି ରାଜ୍ୟ ମନ୍ତ୍ରୀ ପ୍ରହ୍ଲାଦ ସିଂ ସୂଚନା ଦେଇଛନ୍ତି। 2014ରୁ 2019 ପର୍ଯ୍ୟନ୍ତ ସେ ଅହମ୍ମଦାବାଦ ଇଷ୍ଟରେ ସାଂସଦ ଥିଲେ। ତାଙ୍କୁ 4 ବର୍ଷ ପାଇଁ ଏହି ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। 2017ରୁ ଏହି ପଦଟି ଖାଲି ପଡ଼ିଥିଲା। ପରେଶ ରାହୁଲ ନିଯୁକ୍ତି ହେବା ପରେ ମନ୍ତ୍ରୀ ଶ୍ରୀ ସିଂ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ତାଙ୍କର ପ୍ରତିଭା ଦେଶର କଳାକାର ଏବଂ ଛାତ୍ରମାନଙ୍କୁ ମିଳିପାରିବ ବୋଲି ସେ କହିଛନ୍ତି। ନମ୍ବର 16, କାଲିଠାରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍, ଆରମ୍ଭ ହେଲା ଏଥିପାଇଁ ଟିକେଟ୍ ବୁକିଂ। ସେପ୍ଟେମ୍ବର 12 ତାରିଖରୁ ଦେଶରେ ଚାଲିବ 80ଟି ସ୍ପେଶାଲ ସ୍ୱତନ୍ତ୍ର ଟ୍ରେନ୍। ତେବେ କାଲିଠାରୁ ଏହାର ଟିକେଟ୍ ବୁକିଂ ଆରମ୍ଭ କରାଯାଇଛି। ଯାତ୍ରୀମାନେ ଅନଲାଇନ୍ ଜରିଆରେ ଏଥିପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। 40 ଯୋଡ଼ା ଟ୍ରେନ୍ ଦେଶର ବିଭିନ୍ନ ଅଞ୍ଚଳରେ ଚଳାଚଳ କରିବ। ଏନେଇ ଗତ କିଛିଦିନ ତଳେ ରେଳମନ୍ତ୍ରୀ ଘୋଷଣା କରିଥିଲେ। ପୂର୍ବରୁ ଦେଶରେ 230 ଟ୍ରେନ୍ ଚାଲୁଥିବା ବେଳେ ଏବେ ଆହୁରି 80ଟି ଟ୍ରେନ୍ ଚଳାଚଳ କରିବ। ଏହାକୁ ମିଶାଇ ମୋଟ ଉପରେ 310ଟି ଟ୍ରେନ୍ ଚଳାଚଳ କରିବ ବୋଲି ରେଳମନ୍ତ୍ରୀଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଯାତ୍ରୀମାନେ ଏଥିରେ ଯାତ୍ରା କରିବା ପୂର୍ବରୁ ବହୁ ଆଗରୁ ଷ୍ଟେସନକୁ ଆସିବା ପାଇଁ ପଡ଼ିବ ବୋଲି କୁହାଯାଇଛି।
ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3991 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 2706 ଜଣ ହେଲେ ସୁସ୍ଥ ଏବଂ 11 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ମଧ୍ୟରେ ସୁସ୍ଥ ସଂଖ୍ୟା ବଢ଼ି ମଧ୍ୟ ଚାଲିଛି। କାଲି ରାଜ୍ୟରୁ 2706 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1,08,001ରେ ପହଞ୍ଚିଲା ଏବଂ କଟକ ଜିଲ୍ଲାରୁ ସର୍ବାଧିକ 411 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ପୁଣି କାଲି 30 ଜିଲ୍ଲାରୁ 3991 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2315 ଏବଂ ସ୍ଥାନୀୟ ଅଞ୍ଚଳରୁ 1676 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,39,121କୁ ବୃଦ୍ଧି ପାଇଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 687 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାଲି ପୁଣି 11 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 591ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 18, ଭାରତରୁ ଆରମ୍ଭ ହେବ ନୂଆ ଉଡ଼ାଣ। ଆମେରିକୀୟ ବିମାନ କମ୍ପାନୀ ୟୁନାଇଟେଡ୍ ଏୟାରଲାଇନ୍ସ ପକ୍ଷରୁ ବେଙ୍ଗାଲୁରୁ ଓ ଦିଲ୍ଲୀରୁ ଆମେରିକା ଅଭିମୁଖେ ନୂତନ ଉଡ଼ାଣ ଆରମ୍ଭ କରିବ। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି, ଏହା ଚଳିତ ବର୍ଷ ଡିସେମ୍ବରରୁ ଦିଲ୍ଲୀରୁ ଶିକାଗୋ ପାଇଁ ପ୍ରଥମ ଦୈନିକ ଉଡ଼ାଣ ଆରମ୍ଭ କରିବ। ଏହାଛଡ଼ା ଆସନ୍ତା ବର୍ଷରୁ ବେଙ୍ଗାଲୁରୁରୁ ସାନ୍ ଫ୍ରାନ୍ସିସ୍କୋ ପାଇଁ ଦୈନିକ ଉଡ଼ାଣ ଆରମ୍ଭ କରାଯିବ। ଏବେ ବେଙ୍ଗାଲୁରୁରୁ ଆମେରିକା ପାଇଁ ପ୍ରଥମ ନନ୍ଷ୍ଟପ୍ ଉଡ଼ାଣ ଆରମ୍ଭ କରାଯିବ ଡିସେମ୍ବରରୁ। ଡିସେମ୍ବରରୁ ଦିଲ୍ଲୀରୁ ଶିକାଗୋ ଏବଂ ବେଙ୍ଗାଲୁରୁରୁ ସାନ୍ ଫ୍ରାନ୍ସିସ୍କୋ ପାଇଁ ଦୈନିକ ଉଡ଼ାଣ ଆରମ୍ଭ କରାଯିବ ବୋଲି କୁହାଯାଇଛି। ପୂର୍ବରୁ ୟୁନାଇଟେଡ୍ ଏୟାରଲାଇନ୍ସ ଦିଲ୍ଲୀ ଏବଂ ମୁମ୍ବାଇରୁ ନ୍ୟୁୟର୍କକୁ ବିମାନ ସେବା ଅଛି। ନମ୍ବର 19, ଦୁଇଟି କିସ୍ତିରେ ମିଳିବ ଇପିଏଫ୍ ସୁଧ। କରୋନା ମହାମାରୀ କାରଣରୁ ଚଳିତ ବର୍ଷ ଇପିଏଫ୍ ଖାତାଧାରୀମାନଙ୍କୁ ଦୁଇଟି କିସ୍ତିରେ ମିଳିବ ସୁଧ ଟଙ୍କା। ପ୍ରଥମେ 8.15% ସୁଧ ଏବଂ ଚଳିତ ବର୍ଷ ଶେଷ ଆଡ଼କୁ ବାକି ଥିବା 0.35% ସୁଧ ଟଙ୍କା ସେମାନଙ୍କର ଖାତାରେ ଜମା କରାଯିବ। ଏନେଇ ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ସୂଚନା ଦେଇଛନ୍ତି। ନମ୍ବର 20, ଗ୍ରାହକଙ୍କ ପାଇଁ ଖୁସି ଖବର। ଦେଶରେ ପାର୍ବଣ ଋତୁ ଆରମ୍ଭ ହେବା ପୂର୍ବରୁ ଏସ୍ବିଆଇ ଓ ପିଏନ୍ବି ନିଜର ଗ୍ରାହକମାନଙ୍କ ପାଇଁ ବଡ଼ ଅଫର ଘୋଷଣା କରିଛନ୍ତି। ଭାରତର ଦ୍ୱିତୀୟ ସର୍ବବୃହତ ସରକାରୀ bank Punjab national bank mega festival bonanza offer ଘୋଷଣା କରିଛି। ଅଫର ମୁତାବକ ହାଉସିଂ ଲୋନ୍ ଏବଂ କାର୍ ଲୋନ୍ ଭଳି ବଡ଼ ଲୋନ୍ରେ ରିଟେରୀ ପ୍ରଡକ୍ସନ୍ ଉପରେ ପ୍ରୋସେସିଂ ଫି, ଡକ୍ୟୁମେଣ୍ଟ ଚାର୍ଜ ଆଉ ଦେବାକୁ ପଡ଼ିବ ନାହିଁ। ଅନ୍ୟପଟରେ ହୋମ୍ ଲୋନ୍ ପାଇଁ ଏସ୍ବିଆଇ ତିନୋଟି ବଡ଼ ଅଫର ଘୋଷଣା କରିଛି। ଏଣିକି ହୋମ୍ ଲୋନ୍ ପାଇଁ ଆବେଦନ ଫି ଆଉ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ସିବିଲ୍ ସ୍କୋର ଭଲ ଥିଲେ 30 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଋଣ ଉପରେ 10 ବେସିସ୍ ପଏଣ୍ଟ ରିହାତି ମିଳିବ। ଏହା ବ୍ୟତୀତ ଏସ୍ବିଆଇ ୟୋନୋ ଜରିଆରେ ଆପଣ ହୋମ୍ ଲୋନ୍ ପାଇଁ ଆବେଦନ କଲେ 5% ଅଧିକ ବେସିସ୍ ପଏଣ୍ଟ ମାଗଣାରେ ମିଳିବ ବୋଲି ଜଣାପଡ଼ିଛି। ନମ୍ବର 21, କଙ୍ଗନା ରାନାୱତ ମାମଲା। ଘନାଉଛି କଙ୍ଗନା ବନାମ ଶିବସେନା ବିବାଦ। କଥା କଟାକଟି ବିବାଦ ଆରମ୍ଭ ହେବା ପରେ ଏବେ କଙ୍ଗନାଙ୍କ ଅଫିସ ବେଆଇନ ନିର୍ମାଣ ହୋଇଥିବା ଦର୍ଶାଇ ବିଏମ୍ସି ବୁଲଡୋଜର ଲଗାଇ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲା। ତେବେ ଏହା ବର୍ତ୍ତମାନ ହାଇକୋର୍ଟରେ ଶୁଣାଣି ଚାଲିବ। ତେବେ ଏହି ମାମଲା ବମ୍ବେ ହାଇକୋର୍ଟରେ ଆସନ୍ତା 22 ତାରିଖରେ ଶୁଣାଣି ହେବ। ଏହା ଆଗରୁ କଙ୍ଗନାଙ୍କ ଅଫିସକୁ ଭାଙ୍ଗି ପାରିବ ନାହିଁ ବିଏମ୍ସି। ଅପରପକ୍ଷରେ ଉଦ୍ଧବ ଠାକରେଙ୍କ ବିରୋଧରେ ମନ୍ତବ୍ୟ ଦେଇ କଙ୍ଗନାଙ୍କ ବିରୋଧରେ ବ୍ରିକେଲି ଥାନାରେ ଏତଲା ଦାଏର କରାଯାଇଛି। ନମ୍ବର 22, ଆଇପିଏଲ୍ 2020 ଖବର। ଆଇପିଏଲ୍ ପାଇଁ ପଡ଼ିଆକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି ଚାମ୍ପିୟନ ଯୁବରାଜ ସିଂ। ସେ ସନ୍ନ୍ୟାସରୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବିସିସିଆଇ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଯୁବରାଜ ସିଂ। ପଞ୍ଜାବ ପାଇଁ ସେ ଖେଳିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ସେ ଅନୁମତି ମାଗିଛନ୍ତି। ଅନ୍ୟପଟରେ ବିସିସିଆଇର ଉତ୍ତରକୁ ଅପେକ୍ଷା ରହିଛି। ଯଦି ବିସିସିଆଇ ଅନୁମତି ପ୍ରଦାନ କରନ୍ତି, ତେବେ ଯୁବରାଜ ସିଂ ପୁଣି ଥରେ ପଡ଼ିଆକୁ ଫେରିପାରିବେ ଏବଂ ସେ ପଞ୍ଜାବ ପାଇଁ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗର ଦ୍ରୁତ ବୋଲର ଦୀପକ ଚହଲ କରୋନାରେ ସୁସ୍ଥ ହୋଇଛନ୍ତି। ଏନେଇ ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି, ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।